IT ସଚିବ, ତମେ କୋଉଠି ଶୋଇଛ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଜି ସଂଗଠନ ନ୍ୟାୟ ମାଗୁଛି, ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଦେଖନ୍ତୁ, ମିଡ଼ିଆ ବନ୍ଧୁମାନେ ଆମ ସହିତ ପୁରା ସାହାଯ୍ୟ କରୁଛନ୍ତି। କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଆମର ସମସ୍ତଙ୍କର ନିଦ ହଜିଯାଇଛି। ଯେହେତୁ ଗୋଟେ ନିରୀହ ଛାତ୍ରୀ ଆଉ ଗୋଟେ ଭଲ ଷ୍ଟୁଡେଣ୍ଟ, ଯିଏକି ଆଶା ରଖିଥିଲା ଗୋଟେ IAS officer ହେବ, କଲେକ୍ଟରଟିଏ ହେବ, ତେଣୁକରି ତା ଆଶା ମଉଳି ଯାଇଛି। ତେଣୁକରି ଆମେ ସମସ୍ତେ ଏଥିପାଇଁ ଦୁଃଖିତ ମ୍ରିୟମାଣ ହେଇଯାଇଛୁ। ତେଣୁକରି ପୋଲିସ ତାର ତଦନ୍ତ ଜାରି ରଖିଛି। ପୋଲିସ ମଧ୍ୟ ଗୋଟିଏ ADCP ନିଜେ ରହିଛନ୍ତି, ACP ରହିଛନ୍ତି, ସ୍ଥାନୀୟ ଅଧିକାରୀ ରହିଛନ୍ତି ଏବଂ ଜଣେ ମହିଳା ସବ୍ ଇନ୍ସପେକ୍ଟର ରହିଛନ୍ତି। ପୁରା ପୋଲିସ ପ୍ରଶାସନ ତାର ତଦନ୍ତ ଜାରି ରଖିଛି। ଏବଂ କିଛି ଏବେ ବି ଶୁଣିବାକୁ ମିଳୁଛି, କିଛି ଛାତ୍ରୀଙ୍କୁ ଯେଉଁମାନଙ୍କୁ ଚାପ ସୃଷ୍ଟି କରାଯାଉଥିଲା, ଯେଉଁମାନଙ୍କୁ ସପ୍ରେସ୍ କରି ରଖାଯାଇଛି, ତାଙ୍କୁ ଆଗକୁ ଆଣିବା ପାଇଁ ପୋଲିସ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁକରି ଆମର ବିଶ୍ୱାସ ଅଛି ସେ ତିନି ଜଣ ନିଶ୍ଚିତ ଭାବେ ଧରା ପଡ଼ିବେ। ଏବଂ ସେ ତିନି ଜଣ ନୁହେଁ, ସବୁଠାରୁ ମୁଖ୍ୟ କଥା ହେଲା ସେ ତିନି ଜଣ ନୁହେଁ, ସେ 300 ଜଣ ଛାତ୍ରୀଙ୍କ ଯେଉଁମାନେ ରହୁଥିଲେ ତାଙ୍କର ଦାୟିତ୍ୱ ୱାର୍ଡେନ୍ ନେଉଥିଲେ। ୱାର୍ଡେନ୍ ସେ ବିଷୟରେ ସବୁ ଜ୍ଞାତ ଥିଲେ। ପୂର୍ବରୁ ଏଇଭଳି ଝଗଡ଼ା ହେଇଥିଲା ଏବଂ କିଛି ପିଲାମାନଙ୍କର ଯାହା ସୂଚନା ଦେଉଛନ୍ତି ଯେ ୱାର୍ଡେନ୍ କୌଣସି ପ୍ରକାର ସମସ୍ୟା ଯେଉଁ ନେଇକି ଯାଉଥିଲେ ସମାଧାନ କରୁନଥିଲେ। ୱାର୍ଡେନ୍ ତିନି ଜଣଙ୍କୁ ମଧ୍ୟ ଆରେଷ୍ଟ କରିବା ଦରକାର। ଆମର ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏ ଯେଉଁ ରୁଚିକା ନୁହେଁ କେବଳ, ଆଗାମୀ ଭବିଷ୍ୟତରେ ଯେମିତି ଆଉ କୌଣସି ଝିଅ ଏଭଳି ଜଘନ୍ୟ କାର୍ଯ୍ୟକ୍ରମ, ଏଭଳି କଷ୍ଟ ନ ପାଉ, ସେଥିପାଇଁ ଆମର ଆଜି ଶୋଭାଯାତ୍ରା ଅଛି। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି କ୍ୟାଣ୍ଡେଲ ଯାତ୍ରା କରୁଛୁ, ଶୋଭାଯାତ୍ରା କରୁଛୁ। ତେଣୁକରି ତାଙ୍କ ଅମର ଆତ୍ମାକୁ କିଭଳି ସଦ୍ଗତି। ଦେଖନ୍ତୁ, ଯେହେତୁ ମୁଁ ପୂର୍ବତନ ଛାତ୍ର ଏବଂ ବର୍ତ୍ତମାନ ମଧ୍ୟ ଛାତ୍ରଛାତ୍ରୀଙ୍କ ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ, ସେଥିପାଇଁ ସେମାନଙ୍କ ଦୁଃଖ ସୁଖରେ ଆମେ ଆଜି ପର୍ଯ୍ୟନ୍ତ ଛିଡ଼ା ହେଇ ଆସିଛୁ। କିନ୍ତୁ ଆଜି ଏବେ ବି ସ୍ପଷ୍ଟ ହେଉଛି ଯେ ପୋଲିସ ତା ତଦନ୍ତରେ ସଫଳ କିଛି ବାଟରେ ହେଇସାରିଛି, ତେଣୁକରି ତାଙ୍କୁ ସେ ଡିସକ୍ଲୋଜ୍ କରୁନାହାନ୍ତି। ଆଶା ଅଛି ନିଶ୍ଚିତ ଭାବେ ସେ ଯେଉଁ ତିନି ଜଣ ଅଛନ୍ତି କଲପ୍ରିଟ୍, ଯେଉଁ ଆକ୍ୟୁଜ୍ ପର୍ସନ୍ ଅଛନ୍ତି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା, ଆମେ ଯେଉଁ ଦାବି କରିଥିଲୁ ଛାତ୍ରମାନେ କି ଯେଉଁ ଯେତେ ବି ଅଛନ୍ତି ଛାତ୍ରୀ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ବୟାନ ରେକର୍ଡ଼ କରାଯାଉ, ପୋଲିସ ମଧ୍ୟ 161 ସବୁ ପିଲାମାନଙ୍କର 161 ରେକର୍ଡ଼ କରିଛି। ତେଣୁକରି ଆଶା ଅଛି ଯେ ଏ 161 ରେକର୍ଡ଼ରୁ ନିଶ୍ଚିତ ଭାବେ ଏ ଯେଉଁ ଘଟଣା ସାମ୍ନାକୁ ଆସିବ। ଦେଖନ୍ତୁ, ଆମକୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଆମେ ଟିକେ ଶୁଣିବାକୁ ଆଭାସ ପାଉଛୁ ଯେ ତିନି ଜଣରୁ ଦୁଇ ଜଣଙ୍କର ନାଁ ସାମ୍ନାକୁ ଆସିସାରିଛି ଏବଂ ଆଉ ପୋଲିସ ତାର ତଦନ୍ତ ଜାରି ରଖିଛି। ପୋଲିସ ନିଶ୍ଚିତ ଭାବେ ତଦନ୍ତ ପୁରା ସଫଳ ରୂପାୟନ କରିବ, ଆଶା ଅଛି।
ତାହେଲେ କ'ଣ ଆପଣ କହୁଛନ୍ତି, ରାଗିଂ ହଉଥିଲା ନା ହଉନି?
ନିଶ୍ଚିତ ଭାବେ ରାଗିଂ ହେଉନଥିଲା କେବେ ବି ଆମେ କହିପାରିବା ନାହିଁ। ରାଗିଂ ନିଶ୍ଚିତ ଭାବେ ହେଉଥିଲା ଏବଂ ଏଥିପାଇଁ ସେ ୱାର୍ଡେନ୍ ଦାୟୀ ରହିଛନ୍ତି। ୱାର୍ଡେନ୍ ତିନି ଜଣ ଥିଲେ ଯେଉଁ, ସେ ୱାର୍ଡେନ୍କୁ ନିଶ୍ଚିତ ଭାବେ ଏ ଯେଉଁ ତଦନ୍ତ ପରିସରଭୁକ୍ତ କରିବା ଦରକାର ଏବଂ ତାଙ୍କୁ ଶୀଘ୍ର ଆରେଷ୍ଟ କରିକି ତାକୁ ଜେଲ୍ ଭିତରକୁ। ଦେଖନ୍ତୁ, ପ୍ରିନ୍ସିପାଲ ପାଖକୁ ସବୁ ଜିନିଷ କାନକୁ ଯାଏ ନାହିଁ। ୱାର୍ଡେନ୍ ତାକୁ ସେଇଟାରେ ଦବେଇ ଦିଅନ୍ତି। କେବଳ ପ୍ରିନ୍ସିପାଲ ପାଖକୁ ନୁହେଁ, ସେ ତାଙ୍କ ଗାର୍ଡ଼ିଆନ୍ ପାଖକୁ କେମିତି ନ ଯାଇପାରିବ ସେ ଘଟଣାକୁ କି ସେ ସମସ୍ୟାକୁ, ସେଥିପାଇଁ ମଧ୍ୟ ସେମାନେ ତାକୁ ପ୍ରେସରରେ ରଖନ୍ତି। ଯାହାକି କାଲି ଆପଣମାନେ ଶୁଣୁଥିଲେ ଲାଇଭ୍ରେ ଗୋଟେ ଝିଅ ତା ମୋବାଇଲରେ ଫୋନ୍ ଆମକୁ ଜଣାଉଥିଲା।